ବହୁତ ଏନ୍ଜୟ କରୁଛି। ଏଠି ସୁନ୍ଦର ସୁନ୍ଦର ଦୋଳି ଅଛି, ଖାଇବା ପାଇଁ ବ୍ୟବସ୍ଥା ହେଇଛି, ପାର୍କ ଅଛି, ପୁଣି ସୁଇମିଂ ପୁଲ୍ ଅଛି, ଏବେ ୱାଟର ପାର୍କ ଗୋଟେ ହେଇଛି ନୂଆ। ତେଣୁ ସବୁ ରକମ ଆଉ ସେଲ୍ଫି ପଏଣ୍ଟ ଗୋଟେ ନୂଆ ହେଇଛି। ରଜ ପାଇଁ ଦୋଳି ହେଇଛି, ପାନ ବି ଦେଉଛନ୍ତି। ବହୁତ ଏନ୍ଜୟ କରୁଛୁ। ବହୁତ ରକମ ପିଠାପଣା ହେଇଛି। କ'ଣ କ'ଣ ହେଇଛି ମୁଁ କହିପାରିବିନି, ଏତେ ବର୍ଣ୍ଣନା କରିପାରିବିନି। ଝୁଲା ପିଠା କ'ଣ, କରେଇ ପିଠା, ଆଉ ଇଡ଼ଲି ପିଠା, ନଡ଼ିଆ କୋରା, ଯାଉ ପିଠା, ଆହୁରି ପୋଡ଼ ପିଠା। ପୋଡ଼ ପିଠା ତ ସ୍ପେଶାଲି, ସେଟା ସ୍ପେଶାଲ ୱାନ୍। ଆଉ ଆପଣଙ୍କର ମେଥି ପିଠା, ଏମିତି ବହୁତ ରକମ ପିଠା ହେଇଛି। ପିଠାପଣା ଖାଉଛୁ। କାଲି, ଆଜି ଯେହେତୁ ସଂକ୍ରାନ୍ତି, ଆଜି ତ ମାଂସ ମାଛ ଆଇଁଷ କୌଣସି ପ୍ରକାର ହେବନି। କାଲି ସେଇଟା ହେଇଯାଇଛି। ପୁଣି କାଲି ସଣ୍ଡେ ଅଛି, କାଲି ବି ହେବ। ତ ଖିଆପିଆ ହେଉଛି, ପିଠାପଣା, ବୁଲାବୁଲି, ରଜ ମହୋତ୍ସବ, ଦୋଳି ଖେଳା, ପାନ ଖିଆ, ତା ସହିତ ତାସ ଖେଳ ବି ହେଉଛି। ଲଡ଼ୁପାଲି ବି ହେଇଗଲାଣି ଦୁଇ ତିନି ଥର। ତେଣୁ ବହୁତ ଏନ୍ଜୟ କରୁଛି, ସତ କଥା। ଆଉ ଏବେ ତ ଏଇ ବର୍ଷ ଆମେ ବୁଲୁଛୁ ବି। ଘରେ ମାନୁ, ମନ୍ଦିର ଯାଉ, ପୂଜା କରୁ ସଂକ୍ରାନ୍ତିରେ, କିନ୍ତୁ ଏଇ ବର୍ଷ ଆମେ ବହୁତ ବୁଲିଲୁ। ପଦ୍ମାବତୀ ପାର୍କ, ଆପଣଙ୍କର ଉଦଳାରେ ହେଇଛି ଗୋଟେ ହୋଟେଲ ସିପ୍ରନିନ୍, ସେଠି ବି ରଜ ପାଇଁ ବହୁତ ସୁନ୍ଦର ହେଇଛି ବ୍ୟବସ୍ଥା। ପୋଡ଼ପିଠା ଦେଉଛନ୍ତି, ରଜ ପାନ ଦେଉଛନ୍ତି, ଆଉ ସବୁ ଝିଅ ପିଲାମାନେ, ଛୁଆ ପିଲାମାନେ, ଛୁଆମାନେ ବି ସବୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରାହେଇଛି, ଯେଉଁଠି ଛୋଟ ଛୁଆମାନେ ନାଚୁଛନ୍ତି, ଗୀତ ଗାଉଛନ୍ତି। ବହୁତ ସୁନ୍ଦର ହେଇଛି। ଆମେ ବହୁତ ଏନ୍ଜୟ କଲୁ, ସତ କଥା। ଦୋଳି ବି ବହୁତ ସୁନ୍ଦର ସଜେଇଛନ୍ତି, ଏତେ ସୁନ୍ଦର, ସବୁ ଫଟୋ ଉଠାଉଛନ୍ତି ଝିଅମାନେ, ସ୍ତ୍ରୀ ଲୋକମାନେ ବି ସମସ୍ତେ ଏନ୍ଜୟ କରୁଛନ୍ତି। ବୁଢ଼ା ବୁଢ଼ୀ ବୟସ୍କ ଲୋକମାନେ ବି ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ରଜ ପାଇଁକି ପଦ୍ମାବତୀ ପାର୍କ ତରଫରୁ ଯେମିତି ସୁରୁଖୁରୁରେ ସମସ୍ତେ ଏଠି ଏନ୍ଜୟ କରନ୍ତୁ, ତା ପାଇଁ ଆମେ ଆୟୋଜନ କରିଛୁ। ବିଶେଷ କରି ସମସ୍ତଙ୍କ ପାଇଁ ରଜ ଦୋଳିର ମଜା ନେଇପାରିବେ। ତା ସଙ୍ଗେ ସଙ୍ଗେ ଖିଲି ପାନ, ପୋଡ଼ ପିଠା, ମିଠା, ଛେନାପୋଡ଼ ଏଇସବୁର ଆୟୋଜନ ମଧ୍ୟ କରିଛୁ। ଏବଂ ସଜବାଜ ପାଇଁକି ମଧ୍ୟ ଆମେ ଯେଉଁ ଝିଅ ପିଲାମାନେ, ବୋହୂମାନେ ସଜବାଜ ପାଇଁକି ଅଳତା, କୁକୁମ ଏବଂ ପାଉଡ଼ର, ସ୍ନୋ ପାଉଡ଼ର ରଖିକି ଆଉ ଆଇନା ପାଇନା ରଖିକି ସେମାନେ ମଧ୍ୟ ସଜବାଜ ହେଉଛନ୍ତି ପଛପଟେ। ଏବଂ ସେପଟେ କୃଷି ଉପକରଣ ଯେଉଁ ଅଛି ଆମର ହଳ, ଲଙ୍ଗଳ କି ଯେଉଁ ଶଗଡ଼ ଗାଡ଼ି, ଏଇସବୁର ପୂଜନ ମଧ୍ୟ ଆମେ ବ୍ୟବସ୍ଥା କରିଛୁ ପାର୍କରେ। ଆମେ ସେଇଥିପାଇଁ ବହୁତ ଉତ୍ସାହିତ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏଇ ଭାଇଚାରାର ମହାନ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ଆସି ଏକଜୁଟ ହେଇଛନ୍ତି। ପ୍ରଚଣ୍ଡ ଖରାକୁ ଖାତିର ନ କରିକି ହଜାର ହଜାର ସଂଖ୍ୟାରେ ଲୋକମାନେ ବିଶେଷ କରି ୱାଟର ପାର୍କରେ ଦିନ ସମୟରେ ଉପଭୋଗ କରୁଛନ୍ତି ଏବଂ ସନ୍ଧ୍ୟା ପରେ ଡ୍ରାଇ ପାର୍କ, ଅନ୍ୟ ରାଇଡ୍ ସବୁ, dry rides, boating, horse riding, fish spa, ଏସବୁ ସାଇକେଲ ରାଇଡ୍ସ ସବୁ ସେମାନେ ଏଇ ଯେଉଁ ଦ୍ୱିପହରରେ 4ଟା ପାଖରୁ ଭିଡ଼ ଜମୁଛି। ରଜର ସମସ୍ତେ ଉତ୍ସବ ମୁଖର। ସାରା ବାଲେଶ୍ୱରବାସୀ ତରଫରୁ, ପଦ୍ମାବତୀ ପାର୍କ ତରଫରୁ ସମଗ୍ର ଓଡ଼ିଶାବାସୀକି ଆଉ ଥରେ ରଜର ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।